ଜୟ ଜଗନ୍ନାଥ, ନମସ୍କାର। ମୋର ଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଇଏ ଥିଲା ସନ୍ଧ୍ୟା ସମୟ। ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦେଇଦେଲି ଆଉ ସନ୍ଧ୍ୟା ଦେଇ ସାରିବା ପରେ ଯାଇକି ବାଲକୁନିରେ ଟିକେ ଛିଡ଼ା ହେଇକି ଦେଖୁଛି, କାହିଁକିନା ପୁରା 6-7 ଦିନ ପରେ ଆଜି ସ୍ୱାମୀ ତାଙ୍କର ଆସୁଛନ୍ତି ଘରକୁ। ଯେମିତିକି ମୁଁ କହୁଥିଲି ଗୋଟେ ବ୍ଲଗ୍ରେ କି ହେଲା ଆମେ ଘରକୁ ଯାଉଛୁ, ମାନେ ଗାଁକୁ ଯାଉଛୁ ସତ ସାଙ୍ଗ ହେଇକି, କିନ୍ତୁ ସେ ତାଙ୍କ ବାଟରେ ଯିବେ ଆଉ ମୁଁ ମୋ ବାଟରେ ରହିବି। ମୁଁ ମୋର ଗାଁକୁ ଗଲି, ମାନେ ଆମ ଘରକୁ ଗଲି। ତାପରେ ହେଲା କଟକ ଆସିଲି। ସ୍ୱାମୀ ତାଙ୍କର ଘରକୁ ଯାଇଥିଲେ ଆଉ ତାପରେ ହେଲା ସିଧା ପଳେଇଥିଲେ ତିରୁପତି ଲାଗି। ତ ସେଠି ସେ 6-7 ଦିନ ତାଙ୍କର ଟ୍ରିପ୍ ତାଙ୍କ ସାଙ୍ଗମାନଙ୍କ ସହିତ କରିବା ପରେ ବୁଲାବୁଲି ସାରିକି ଆଜି ହେଲା ସନ୍ଧ୍ୟାବେଳକୁ ଆସିବାର ଥିଲା। ତ ଆମେ ମା ଝିଅ ପୁରା ଯେମିତିକି ଘରେ ଏବେ ଏକା, ଦିଦି ତାଙ୍କର ଅଫିସ୍ ବାହାରି ଯାଉଛନ୍ତି ଆଉ ଆମେ ଦୁଇ ଜଣ ଏକା ଥିଲୁ। କିଛି ସମୟ ମୋବାଇଲ ଦେଖିଲୁ। ସନ୍ଧ୍ୟା ଦେଇ ସାରିବା ପରେ ଏମିତି ବସି ବସି ଖାଲି ଏପଟ ସେପଟ ହେଉଛୁ, କେତେବେଳେ ହେଲା ଘରକୁ ହେଲା ସ୍ୱାମୀ ତାଙ୍କର ଆସିବେ। ତ ତାପରେ ସେ ହେଲା ଆସିକି ପହଞ୍ଚି ଯାଇଥିଲେ। ଆଉ ତିରୁପତିରୁ ଆସିଲା ବେଳେ ପୁରା ବାବୁ ଆମର ନଣ୍ଡା ହେଇକି ଆସିଛନ୍ତି। ତ ବାସ୍ ତାଙ୍କର ବି ହେଲା ବୁଲାବୁଲି ଯାହା ଯେମିତି କରିବା ପାଇଁ ଯାଇଥିଲେ, ସବୁତକ ଭଲରେ ଭଲରେ ସାରି ଭଲ ଭାବରେ ଠାକୁରଙ୍କର ଦର୍ଶନ କରି ତାପରେ ହେଲା ଆସିକି ଘରେ ପହଞ୍ଚିଗଲେ। ଆଉ ମୋ ଝିଅର ଖୁସି ତ କହିଲେ ନ ସରେ। ଝିଅ ତାର ଯାଇକି ସାଙ୍ଗେ ସାଙ୍ଗେ ତା ବାବାଙ୍କ ପାଖରୁ ବ୍ୟାଗ୍ ଛଡ଼େଇ ନେଇ ଦୌଡ଼ି ଦୌଡ଼ି ଆସି ଯାଇଥିଲା ରୁମ୍କୁ। ଆଉ ରୁମ୍ରେ ହେଲା ପହଞ୍ଚି ସାରିବା ପରେ ଦୁଇ ଜଣ ଯାକ ମୁଁ ମୋର ଯାଇକି ତାଙ୍କ ଲାଗି ଖାଇବା ବନେଇ ନେଲି, କାହିଁକିନା ସନ୍ଧ୍ୟା ସମୟ ହେଇଯାଇଥିଲା ଆଉ ସ୍ୱାମୀଙ୍କୁ ତ ତାଙ୍କର ଭୋକ ଲାଗୁଥିଲା ବହୁତ ଜୋରସେ। ଆସିକି ସେ ତାଙ୍କର ଗାଧୁଆ ପାଧୁଆ ସାରିକି ଟିକେ ଫ୍ରେଶ୍ ହେଇଗଲେ। ଆଉ କ'ଣ ବା ବନେଇବି, ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଟିକେ ମ୍ୟାଗି ବନେଇ ଦେଇଥିଲି। ବାପ ଝିଅ ଦୁଇ ଜଣ ଯାକ ସାଙ୍ଗେ ସାଙ୍ଗେ ବସିକି ମ୍ୟାଗି ଖାଇନେଲେ। ଖାଇବା ଭିତରେ ଟିକେ ଗପସପ କଥାବାର୍ତ୍ତା ଚାଲିଥିଲା, କେମିତି ବାବୁଙ୍କର ହେଲା ବୁଲାବୁଲି ଦର୍ଶନ କେମିତି କ'ଣ ହେଲା। ତ ପୁରା ତ 5-6 ଦିନ ହେଲା ବାହାରେ ଥିଲେ, ତ ସେଥିଲାଗି ପଚାରିକି ବୁଝୁଥିଲି କେମିତି କ'ଣ ଦର୍ଶନ କଲ କ'ଣ ନାହିଁ, କାହିଁକିନା ସବୁ ତ ଜିନିଷ ଫୋନ୍ରେ ଭଲ ଭାବରେ କଥା ହେଇ ହୁଏନି, ଅଳ୍ପ ସମୟ ଖାଲି ଟିକେ କଥା ହୁଏ, ତାପରେ ସେ ତାଙ୍କର ବୁଲାବୁଲି ଲାଗି ବାହାରି ଯାଆନ୍ତି। ତ ସେଥିଲାଗି ବେଶୀ କିଛି କଥା ହେଇ ହୁଏନି। ଯେହେତୁ ସାଙ୍ଗମାନଙ୍କ ସହିତ ଯାଇଛନ୍ତି, ସେଥିଲାଗି ମୁଁ ବେଶୀ ବି ତାଙ୍କୁ ଡିଷ୍ଟର୍ବ ବି କରେନି। ତ ବାସ୍ ଯେହେତୁ ଆସିକି ପହଞ୍ଚିଗଲେ, ସେଥିଲାଗି ସବୁ ପଚାରି ବୁଝୁଥିଲି। ତାପରେ ହେଲା ମୁଁ ଭାବିଲି ଚାଲ ଟିକେ ମାର୍କେଟ ଯିବା। ଏଇଠି 2-4 ଦିନ ହେଲାଣି ଆମେ ବି ହେଲା କୁଆଡ଼େ ଯାଇନୁ, ତ ସେଥିଲାଗି ମୁଁ ଭାବିଲି ମାର୍କେଟ ଟିକେ ଯାଇକି କିଣାକିଣି କରିକି ଆଣିବାର ଥିଲା, କାହିଁକିନା ତା ପରଦିନ ଥିଲା ପଞ୍ଚୁକ ପୂର୍ଣ୍ଣମୀ, ସେଥିଲାଗି ଡଙ୍ଗା ବି କିଣିବାର ଥିଲା। ଏଇଠି ଭିଡ଼ିଓ ସବୁ ମୋର ଟିକେ ଲେଟ୍ ଲେଟ୍ରେ ଅପଲୋଡ଼ କରୁଛି, କାହିଁକିନା ମୋତେ ଏଡ଼ିଟିଂ କରିବା ଲାଗି ଜମା ବି ଟାଇମ୍ ହେଉନି। ଯାହା ଯେମିତି ଭିଡ଼ିଓ ବନେଇ ନେଉଛି, ସେଥିଲାଗି ହିଁ ଟିକେ ଲେଟ୍ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି, ଜମା ବି ଟାଇମ୍ ହେଉନି ଏଡ଼ିଟିଂ ଲାଗି। ତ ବାସ୍ ଆମେ ତାପରେ ହେଲା ଆସିଥିଲୁ ମାର୍କେଟ। ମାର୍କେଟରୁ ହେଲା ପହଞ୍ଚି ସାରିବା ପରେ ତାପରେ ଟିକେ ବୁଲିଲୁ ମାର୍କେଟ ଆଡ଼େ। ତ ସେ ସବୁ ତ ଖାଇବା ପିଇବା ସାରିକି ଆସିଛନ୍ତି ସନ୍ଧ୍ୟାବେଳେ, ତେଣୁକରି କିଛି ଖାଇବାର ସେମିତି ନଥିଲା, ଖାଲି ଡଙ୍ଗା କିଣିବାର ଥିଲା। ତ ସେଥିଲାଗି ମୁଁ ଭାବିଲି ଚାଲ ଯିବା ଡଙ୍ଗା ଟିକେ କିଣିକି ଆଣିବା, ଆଉ ତା ସହିତ ଆଉ କ'ଣ ଦେଖିବା, କ'ଣ ଟିକେ କିଣାକିଣି କରିକି ନେଇକି ଆସିବା। ପଞ୍ଚୁକ ପୂର୍ଣ୍ଣମୀ ଯେହେତୁ, ସେଥିଲାଗି ଡଙ୍ଗା, ଫୁଲ, ପାନ, ଗୁଆ ଯାହା ଯେମିତି ସେସବୁ କିଣା ହେବ। ତ ଆମେ ଯାଇକି ସିଧା ପହଞ୍ଚି ଯାଇଥିଲୁ ରାଣୀହାଟ ମାର୍କେଟରେ। ତ ସେଇଠୁ ହେଲା ଡଙ୍ଗା ମୋର ଆଣିବାର ଥିଲା। ତ ବାସ୍ ମାନେ ବାଲିଯାତ୍ରାକୁ ଏଣେ ହେଲା ପଞ୍ଚୁକ ପୂର୍ଣ୍ଣମୀ ଅଛି, କାର୍ତ୍ତିକେଶ୍ୱର ପୂଜା ଚାଲିଛି, ତ ସେଥିଲାଗି ପୁରା କଟକ ବହୁତ ହିଁ ବଢ଼ିଆ ଭାବରେ ଚାରିଆଡ଼େ ସଜା ହେଇଛି, ବହୁତ ହିଁ ସୁନ୍ଦର ଲାଗୁଥିଲା। ପ୍ରଥମେ ତ କିଛି ସମୟ ଖାଲି ଆମେ ଟିକେ ବୁଲାବୁଲି କଲୁ, ତାପରେ ହେଲା ମାନେ ସବୁ ଜାଗା ଜାଗା ବୁଲିକି ଟିକେ ଦେଖିଲୁ କେମିତି କ'ଣ ସଜା ହେଇଛି। ଏଇଠି କଟକ ମୁଁ ପାଖାପାଖି 6-7 ମାସ ହେଲା ଆସିନଥିଲି ବୋଧହୁଏ। ତ ଟିକେ ଆସିଛି ଯେହେତୁ ଚାରିଆଡ଼େ ବୁଲାବୁଲି କରିକି ସବୁ ଦେଖାଦେଖି କରି ତାପରେ ହେଲା ଗଲି କ'ଣ ନା ଡଙ୍ଗା କିଣିବା ଲାଗି। ତ ବହୁତ ସାରା ଡଙ୍ଗା ଏଠି ଦେଖୁଥିବେ ବିକ୍ରି ହେଉଛି, କେତେ ସବୁ ଭେରାଇଟିରେ ଆଉ କେତେ ସୁନ୍ଦର ସୁନ୍ଦର ମାନେ ସବୁ ବନାଯାଇଛି ଡଙ୍ଗା ସବୁ। ତ କେଉଁଟା କ'ଣ ନେବୁ କିଛି ଡିସାଇଡ଼୍ ହିଁ କରିପାରୁନଥିଲୁ। ମୋ ଝିଅ ତାର ସବୁ ଦେଖୁଥାଏ କେଉଁଥିରେ ଆକା ମା ବୋଇ ସେଇ ଯେଉଁ ଗୀତ ଲେଖିବା କଥା ସେଇ ସବୁ ଲେଖାଯାଇଛି। ତ ସବୁ ଡଙ୍ଗାରେ ତ ପ୍ରାୟତଃ ଲେଖା ହେଇଥାଏ। ସେ ତାର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଡଙ୍ଗା ବାଛୁଥାଏ କି ମାମା ଏଇଟା ନେବି ସେଇଟା ନେବି। ତ ଯାହା ହଉ ଆମେ ଆମର ଯାହା ଆଣିବା କଥା ନେଇ ଆସିଲୁ ଡଙ୍ଗା। ତାପରେ ହେଲା ଫୁଲ, ପାନ, ଗୁଆ ସେସବୁ ଜିନିଷ ବି ଆଣିବାର ଥିଲା। ତ ବାସ୍ ସବୁ ଜିନିଷ କିଣାକିଣି କରି ତାପରେ ହେଲା ନେଇକି ଆସିଲୁ। ଆଉ ଏସବୁ ମାନେ ପୂଜା ପର୍ବ ହେଲେ ତ କେତେ ମାର୍କେଟ ଭିଡ଼ ନାହିଁ ନଥିବାର। ତ ଦେଖୁଥିବେ ବହୁତ ହିଁ ମାର୍କେଟ ଭିଡ଼ ଅଛି। ତାପରେ ହେଲା ଆମେ କିଛି କାର୍ତ୍ତିକେଶ୍ୱର ଯେଉଁ ପୂଜା ହେଇଥିଲେ ସେସବୁ ମାନେ ମେଢ଼ ବି ଯାଇକି ଟିକେ ଦେଖିଲୁ ଦୁଇ ଚାରିଟା ଜାଗାରେ ଯାଇକି। ଆଉ ତାପରେ ହେଲା ଅଳ୍ପ ସମୟ ବୁଲାବୁଲି କରି ଆମେ ବାହାରି ଆସିବୁ ବୋଲି ଭାବିଥିଲୁ, କାହିଁକିନା ଟିକେ ଜଲ୍ଦି ଆସିକି ଘରେ ପହଞ୍ଚିଲା ପରେ ପୁଣି ଜଲ୍ଦି ରାତିରୁ ଉଠିକି ଯିବାର ଅଛି ମାନେ ଡଙ୍ଗା ଭସେଇବା ଲାଗି, ସେଥିଲାଗି। ତ ଆସିବା ବାଟରେ ଆମର ଇଏ ବାପ ଝିଅଙ୍କୁ ଭୋକ ଲାଗିଲା ପୁଣି ଥରେ, ତ ସେ ତାଙ୍କର ଗୁପଚୁପ୍ ଖାଇଲେ, କାହିଁକିନା ସେ ଦୁଇ ଜଣ ବାହାରକୁ ଆସିବେ ଆଉ କିଛି ନ ଖାଇବେ ସେଇଟା ତ ଇମ୍ପସିବୁଲ୍। ମୋର ତ ବାହାରୁ ଏମିତିରେ ବି କିଛି ସେ ଖାଇବା ଖାଉ ହିଁ ନାହିଁ, ସେଥିଲାଗି ମୁଁ ମୋର ଖାଇଲିନି। ଆଉ ଗୁପଚୁପ୍ ତ ଏଇଠି ମୁଁ ପାଖାପାଖି 2 ବର୍ଷ 3 ବର୍ଷ ହେବ ବୋଧେ ଛାଡ଼ି ହିଁ ଦେଲିଣି, ବିଲକୁଲ ବି ଖାଉନି। ତ ମୁଁ ଖାଇଲିନି, ମୁଁ ବାସ୍ ଠିଆ ହେଇଥିଲି ଆଉ ସେ ଦୁଇ ଜଣ ଯାଇକି ତାଙ୍କର ଖାଇବା କମ୍ପ୍ଲିଟ୍ କରି ନେଇଥିଲେ। ଗୁପଚୁପ୍ ଖାଇସାରିବା ପରେ ତାପରେ ହେଲା ଆମେ ସିଧା ଆସିଥିଲୁ ଘରକୁ। ଆଉ ବେଶୀ ସମୟ କିଛି ବୁଲାବୁଲି କରିନଥିଲୁ, କାହିଁକିନା ସେତେବେଳକୁ ରାତି ପାଖାପାଖି ହେଇଯାଇଥିଲା 10ଟା। ତ ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ବାଏ।